କଂଗ୍ରେସ ଛାଡିଲେ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି 2014ରୁ 2019 ଯାଏ ରାଜନଗରର ବିଧାୟକ ଥିଲେ। ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରାରେ ସକ୍ରିୟ ଥିଲେ। କୁତ୍ରା, ବଡ଼ଗାଁ, ରାଉରକେଲା ଯାତ୍ରାରେ ଯୋଗ ଦେଇଥିଲେ। ଆଜି ସେ କଂଗ୍ରେସ ଛାଡ଼ିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମୀକ୍ଷା। ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଅଂଶୁମାନ ମହାନ୍ତି ବର୍ତ୍ତମାନ କଂଗ୍ରେସ ଛାଡ଼ିଛନ୍ତି, କ'ଣ କାରଣ, କିଭଳି ଦେଖୁଛନ୍ତି?
ନିହାତି ଭାବରେ ମୋନିକା, ଦେଖନ୍ତୁ, ସେ 2014ରେ ଯେତେବେଳେ ଏମଏଲଏ ଥିଲେ ସେତେବେଳେ ମଧ୍ୟ ବେଶ ସକ୍ରିୟ ଥିଲେ ଏବଂ ଅନେକ କାମ ମଧ୍ୟ କରିଛନ୍ତି ସେ ରାଜନଗର ପାଇଁ। ବାପା ନଳିନୀ ମହାନ୍ତି, ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ସେ ପୁଅ ଅଛନ୍ତି। ତାଙ୍କ ଦେହ 2009ରେ ତାଙ୍କ ଦେହାନ୍ତ ପରେ ସେ କାର୍ଯ୍ୟଭାର ସମ୍ଭାଳିଥିଲେ। କିନ୍ତୁ କଥା ହଉଛି ଯେ ରାହୁଲ ଗାନ୍ଧୀ ଆସିବା ସମୟରେ ମଧ୍ୟ ସେ ସକ୍ରିୟ ଥିଲେ, କିନ୍ତୁ ଯେତେବେଳେ ଭୁବନେଶ୍ୱରରେ ସମାବେଶ ହେଇଥିଲା ସେତେବେଳେ ପ୍ରାୟ ସେ ଦେଖା ଦେଇନଥିଲେ ଏବଂ ଅନେକ କଥା ଶୁଣାଯିବାକୁ ପଡୁଛି ଯେ ସେ ବିଜେଡିରେ ମଧ୍ୟ ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ କଥା ହଉଛି ଯେ ତାହା ସ୍ପଷ୍ଟ କରିନାହାନ୍ତି ଯେ କିଭଳି ଭାବରେ ସେ ବିଜେଡି କି ବିଜେପି କି ଅନ୍ୟ ଦଳରେ କୋଉଠି ଯୋଗ ଦେବେ, ତାହା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସେ ସକ୍ରିୟ ଥିଲେ ରାଜନଗରରେ, ଅନେକ ଲୋକଙ୍କ ପାଇଁ କାମ କରିଛନ୍ତି। ନିକଟରେ ବିଡିଓ ଅଫିସରେ ମଧ୍ୟ ସେ ତାଲା ପକେଇ ଦେଇଥିଲେ ଏବଂ ଲୋକଙ୍କର କାମ ହଉନି ବୋଲି। କିନ୍ତୁ କଥା କଣ ହେଇଛି ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହବ ଯେ କଣ ପାଇଁ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡିଲେ ଏବଂ କୋଉ ଦଳର ହାତ ଧରୁଛନ୍ତି, ତାହା ସମସ୍ତଙ୍କୁ ଅପେକ୍ଷା। ମୋନିକା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସମୀକ୍ଷା।